ବାବୁଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ସୁନା ରୂପା ଅଳଙ୍କାର ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୁର୍ଲା ଭୀମସାରର ଏଷ୍ଟାବ୍ଲିସମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କ ଚାରିଟି ଠିକଣାରେ ଭିଜିଲାନ୍ସ ରେଡ୍। ସମ୍ବଲପୁର ଧନକଉଡ଼ା ସ୍ଥିତ ଘରୁ ରେଡ୍ ସମୟରେ ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ଅନ୍ୟ ସାମଗ୍ରୀ ଜବତ ହୋଇଛି। ସମ୍ବଲପୁର ଧନକଡ଼ା ସ୍ଥିତ ଦୁଇମହଲା ବିଶିଷ୍ଟ ଆବାସିକ ବାସଭବନ, ସମ୍ବଲପୁରର ଗୁଡ଼ିଆସିଙ୍ଗା ସ୍ଥିତ ଏକ କୋଠା ଘର, ବୁର୍ଲା ଭୀମସାରର ମେଡିକାଲ ଷ୍ଟାଫ୍ କଲୋନୀରେ ଥିବା ସରକାରୀ ବାସଭବନ, ସମ୍ବଲପୁର ବୁର୍ଲା ଭୀମସାର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ପରିସରରେ ଥିବା ଅଫିସ ପ୍ରକୋଷ୍ଠରେ ମଧ୍ୟ ରେଡ୍ ଚାଲିଛି। ବାବୁଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ସୁନା ରୂପା ଅଳଙ୍କାର ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୁର୍ଲା ଭୀମସାରର ଏଷ୍ଟାବ୍ଲିସମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କ ଚାରିଟି ଠିକଣାରେ ଭିଜିଲାନ୍ସ ରେଡ୍। ସମ୍ବଲପୁର ଧନକଉଡ଼ା ସ୍ଥିତ ଘରୁ ରେଡ୍ ସମୟରେ ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ଅନ୍ୟ ସାମଗ୍ରୀ ଜବତ ହୋଇଛି। ସମ୍ବଲପୁର ଧନକଡ଼ା ସ୍ଥିତ ଦୁଇମହଲା ବିଶିଷ୍ଟ ଆବାସିକ ବାସଭବନ, ସମ୍ବଲପୁରର ଗୁଡ଼ିଆସିଙ୍ଗା ସ୍ଥିତ ଏକ କୋଠା ଘର, ବୁର୍ଲା ଭୀମସାରର ମେଡିକାଲ ଷ୍ଟାଫ୍ କଲୋନୀରେ ଥିବା ସରକାରୀ ବାସଭବନ, ସମ୍ବଲପୁର ବୁର୍ଲା ଭୀମସାର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ପରିସରରେ ଥିବା ଅଫିସ ପ୍ରକୋଷ୍ଠରେ ମଧ୍ୟ ରେଡ୍ ଚାଲିଛି। ବାବୁଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ସୁନା ରୂପା ଅଳଙ୍କାର ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୁର୍ଲା ଭୀମସାରର ଏଷ୍ଟାବ୍ଲିସମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କ ଚାରିଟି ଠିକଣାରେ ଭିଜିଲାନ୍ସ ରେଡ୍। ସମ୍ବଲପୁର ଧନକଉଡ଼ା ସ୍ଥିତ ଘରୁ ରେଡ୍ ସମୟରେ ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ଅନ୍ୟ ସାମଗ୍ରୀ ଜବତ ହୋଇଛି। ସମ୍ବଲପୁର ଧନକଡ଼ା ସ୍ଥିତ ଦୁଇମହଲା ବିଶିଷ୍ଟ ଆବାସିକ ବାସଭବନ, ସମ୍ବଲପୁରର ଗୁଡ଼ିଆସିଙ୍ଗା ସ୍ଥିତ ଏକ କୋଠା ଘର, ବୁର୍ଲା ଭୀମସାରର ମେଡିକାଲ ଷ୍ଟାଫ୍ କଲୋନୀରେ ଥିବା ସରକାରୀ ବାସଭବନ, ସମ୍ବଲପୁର ବୁର୍ଲା ଭୀମସାର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ପରିସରରେ ଥିବା ଅଫିସ ପ୍ରକୋଷ୍ଠରେ ମଧ୍ୟ ରେଡ୍ ଚାଲିଛି। ବାବୁଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ସୁନା ରୂପା ଅଳଙ୍କାର ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୁର୍ଲା ଭୀମସାରର ଏଷ୍ଟାବ୍ଲିସମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କ ଚାରିଟି ଠିକଣାରେ ଭିଜିଲାନ୍ସ ରେଡ୍। ସମ୍ବଲପୁର ଧନକଉଡ଼ା ସ୍ଥିତ ଘରୁ ରେଡ୍ ସମୟରେ ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ଅନ୍ୟ ସାମଗ୍ରୀ ଜବତ ହୋଇଛି। ସମ୍ବଲପୁର ଧନକଡ଼ା ସ୍ଥିତ ଦୁଇମହଲା ବିଶିଷ୍ଟ ଆବାସିକ ବାସଭବନ, ସମ୍ବଲପୁରର ଗୁଡ଼ିଆସିଙ୍ଗା ସ୍ଥିତ ଏକ କୋଠା ଘର, ବୁର୍ଲା ଭୀମସାରର ମେଡିକାଲ ଷ୍ଟାଫ୍ କଲୋନୀରେ ଥିବା ସରକାରୀ ବାସଭବନ, ସମ୍ବଲପୁର ବୁର୍ଲା ଭୀମସାର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ପରିସରରେ ଥିବା ଅଫିସ ପ୍ରକୋଷ୍ଠରେ ମଧ୍ୟ ରେଡ୍ ଚାଲିଛି।